ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯିବେ, ପୁରୀରେ କାର୍ଡ ବଣ୍ଟନ ଆରମ୍ଭ ହେବ।
ପଞ୍ଚାୟତ ଦିବସ କାର୍ଯ୍ୟକ୍ରମରେ ହିଁ ମୁଖ୍ୟମନ୍ତ୍ରୀ।
ବାସ୍ ବାସ୍, ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ।
କେତେ କାର୍ଡ ସାର୍ ବଣ୍ଟନ ହେବ ରାଜ୍ୟରେ?
ପ୍ରଥମ ପର୍ଯ୍ୟାୟ।
ଦେଖନ୍ତୁ, 5,090, 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼ିଏ କାର୍ଡ଼ ବାଣ୍ଟି ହେବନି, ସେତେ ଗୁଡ଼ିଏ ସେଦିନ ଷ୍ଟାର୍ଟ ହେବ। ସେ ନୂଆ କାର୍ଡ଼ ସେଦିନ ଷ୍ଟାର୍ଟ ହେବ, ନୂଆ କାର୍ଡ଼ ବାଣ୍ଟିବା।
ଏଇ ଯୋଉ ନୂଆ କାର୍ଡ ବଣ୍ଟନ, ତା ଭିତରେ ନୂଆ ହିତାଧିକାରୀ ଅଛନ୍ତି କି?
ହଁ, ନୂଆ ହିତାଧିକାରୀ, ନୂଆ ହିତାଧିକାରୀ।
ଆରେ ସାର୍, ସାର୍, ଏମାନେ ଯୋଉ ପରବର୍ତ୍ତୀ ସମୟରେ ବାଣ୍ଟିବେ, କଣ ବ୍ଲକରେ ସବୁ ବୈଠକ?
ବ୍ଲକ ୱାଇଜ୍ ବଣ୍ଟା ହେବ ପ୍ରତ୍ୟେକ ବ୍ଲକରେ।
କ'ଣ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ, କିଭଳି ଭାବେ ବାଣ୍ଟିବେ କ'ଣ?
ଜିଲ୍ଲାପାଳମାନଙ୍କୁ ଅବିକା ନିର୍ଦ୍ଦେଶ ଦିଆହେଇଛି, ସେମାନେ ସର୍ଭେ କାର୍ଯ୍ୟ 22 ତାରିଖ ଅର୍ଥାତ୍ ଆଜି ଭିତରେ ସେମାନେ ସାରିଦେବେ, ଆଜିକାଲି ଭିତରେ।
24 ତାରିଖ 5 ଲକ୍ଷ ପ୍ଲସ୍।
24 ତାରିଖ ଦିନ ଆମେ ବାଣ୍ଟିବା ଆରମ୍ଭ କରିବୁ। ଏକକାଳୀନ 5,90,000 ବାଣ୍ଟିବା ସମ୍ଭବ ନୁହେଁ, ଫେଜ୍ ବାଇ ଫେଜ୍ ବଣ୍ଟାଯିବ।
ବିଡ଼ିଓମାନଙ୍କୁ କୁହାଯାଇଛି ବ୍ଲକ ସ୍ତରରେ।
ସାର୍, ନୂଆ ଆବେଦନ 9 ଲକ୍ଷ 5 ଲକ୍ଷ।
ସାର୍, 9 ଲକ୍ଷ, 5 ଲକ୍ଷ ଦିଆଯାଇଛି।
9 ଲକ୍ଷରୁ ଆମେ ସର୍ଭେ କରିଛୁ, ସର୍ଭେ କରି କମ୍ପ୍ଲିଟ୍ ହେଇଛି 5,90,000।
ଆଉ ଯୋଉ ବାଦ ପଡ଼ିଲେ ଯେଉଁମାନେ?
ଆଉ ସେମାନଙ୍କୁ ପୁଣି ଆଉ ଥରେ ସର୍ଭେ ହେବ, ସେମାନଙ୍କ ସର୍ଭେ ହେଇନି, ହେବ।
ସାର୍, ଏଇ ଯୋଉ ନୂଆ କାର୍ଡ ପାଇବେ, ସେମାନଙ୍କୁ eKYC କରାହଉଛି ନା ନାଇଁ ତାଙ୍କର?
eKYC ସରିକିରି।
ମାନେ ରିଏଲ୍।
eKYC କରିକିରି ସବୁ ପୁରା ଫାଇନାଲ କାର୍ଡ ତାକୁ ବଣ୍ଟା ହେବ।
ପୁରୁଣା eKYC ଆପଣ ଚାଲିଥିଲା ଯୋଉ ଟୋଟାଲ 3 କୋଟି 29 ସେଟା ସରିଗଲାଣି ସବୁ?
ସେଟା ସରିଗଲା। eKYC।
ନାଇଁ, ସମ୍ପୂର୍ଣ୍ଣ ସରିନାହିଁ, ଆଉ କିଛି ଲୋକ ରହିଯାଇଛନ୍ତି। ମୁଁ ସେଇଥିପାଇଁ କହିଛି ଯେ eKYCଟା ଆମେ ପର୍ସନ୍ ଟୁ ପର୍ସନ୍ ଆମ ଅଫିସରମାନେ ବୁଲିକିରି ଦେଖିବେ ପ୍ରକୃତରେ କ'ଣ ହେଇଛି, କାହିଁକି ସେମାନେ କରିନାହାନ୍ତି।
ସାର୍, କେତେ ପାଖାପାଖି ଲୋକ କରିନାହାନ୍ତି?
ପାଖାପାଖି 25 ଲକ୍ଷ ଉପରେ ହେବ।
ସାର୍, କାହିଁ କରୁନାହାନ୍ତି? କ'ଣ ଜଣାପଡ଼ୁଛି?
ନାଇଁ, ସେମାନେ ହୁଏତ ଆବସେଣ୍ଟ ଥାଇପାରନ୍ତି କିମ୍ବା ନାହାନ୍ତି କିମ୍ବା ଫଲ୍ସ ଜଣାପଡ଼ୁନି।
ଡେଡଲାଇନଟା କ'ଣ ଆହୁରି ବଢ଼େଇଛନ୍ତି?
ସାର୍।
ଡେଡଲାଇନଟା ବଢ଼େଇଛନ୍ତି?
ଡେଡ଼ଲାଇନ୍ ତ ଅଲରେଡ଼ି ପଳେଇଲାଣି, କିନ୍ତୁ ଆମେ ତାଙ୍କୁ କାଟିନାହୁଁ ଏପର୍ଯ୍ୟନ୍ତ।
ତଥାପି କେତେ?
କାଟିନାହୁଁ କାହିଁକି ନା ଆମେ ଆଉ ଗୋଟେ ଅପସନ୍ ରଖିଛୁ। ଆମେ ଅଫିସର ମାନେ ଫିଲ୍ଡ ଭିଜିଟ୍ କରିକିରି ତାକୁ ଦେଖିବେ, ତା ଭିତରୁ ପ୍ରକୃତରେ ରିଅଲ୍ କେତେବେଳେ କଟିବା ଉଚିତ, କେତେବେଳେ ରହିବା ଉଚିତ।